ଦୀପାବଳିରେ ବାଣ ଫୁଟାକୁ ନେଇ ଗଣ୍ଡଗୋଳ, ତାପରେ ହତ୍ୟା। ବାଣ ଫୁଟାଉଥିବା ଯୁବକଙ୍କ ସଂଘବଦ୍ଧ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଏୟାରଫିଲ୍ଡ ଥାନା ପଛପଟେ ଏକାମ୍ର କଲେଜକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଘଟିଛି ଏ ଅଘଟଣ। ସୂଚନା ମିଳିଛି ଯେ ଗତକାଲି ରାତିରେ ଅମରେଶ ନାୟକ ନାମକ ଜଣେ ଯୁବକ ବାଣ ଫୁଟାକୁ ନେଇ ସ୍ଥାନୀୟ ଯୁବକଙ୍କ ସହିତ ଗଣ୍ଡଗୋଳ କରିଥିଲେ। ଏହାପରେ ବାଣ ଫୁଟାଉଥିବା ଯୁବକମାନେ ଅମରେଶଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ ଏବଂ ରାସ୍ତା ଉପରେ ପିଟି ପିଟି ମାରି ଦେଇଥିବାର ଅଭିଯୋଗ ହୋଇଛି। ଅମରେଶଙ୍କ ଘର ବିଡିଏ ହାଉସିଂ ବୋର୍ଡ କପିଳ ପ୍ରସାଦରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଦୀପାବଳି ଖୁସି ବାଣ୍ଟିବାର ପର୍ବ, ଆଲୋକର ପର୍ବ, ଅନ୍ଧାର ଉପରେ ବିଜୟର ପର୍ବ, କିନ୍ତୁ ଶତ୍ରୁତା ପୂର୍ବରୁ ନଥିଲା, ହଠାତ୍ ଉଚ୍ଚବାଚ ଏବଂ ଗଣ୍ଡଗୋଳ, ତାପରେ ହତ୍ୟାକାଣ୍ଡ। ତ ପୋଲିସ କେତେ ଗୁରୁତର ସହିତ ନେଇଛି ଏ ଘଟଣାକୁ ଏବଂ କେମିତି ଘଟିଛି ଏ ଘଟଣା?
ଦେଖନ୍ତୁ, ସିଧାସଳଖ ସଂଗ୍ରାମ, ମୁଁ କହିବି କି ପୋଲିସ ଏ ଘଟଣା ପୁରା ହାଲୁକା ଭାବେ ନେଇଛି, କାରଣ କାଲି ଯେତେବେଳେ ଘଟଣା ଘଟିଛି, ଏକ ଦୁଃଖଦ ଘଟଣା ଘଟିଲା। ମୁଁ ଆପଣଙ୍କୁ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ମୋ ରାଇଟ୍ ସାଇଡ଼୍ରେ ଏକାମ୍ର ମହାବିଦ୍ୟାଳୟ ରହିଛି। ଏକାମ୍ର ମହାବିଦ୍ୟାଳୟର ଆପଣ ଦେଖିପାରୁଥିବେ ବୋର୍ଡ଼ ରହିଛି ଏବଂ ଏଇ ଯେଉଁ ରୋଡ଼ରେ ମୁଁ ଛିଡ଼ା ହୋଇଛି, ଇଏ ହେଉଛି ଆପଣଙ୍କର ଏୟାରଫିଲ୍ଡ ଥାନା ପଛପଟର ଦୃଶ୍ୟ ରହିଛି। ଏବଂ ସେ ଦୃଶ୍ୟ ମୁଁ ଦେଖିବାକୁ ଚାହୁଁ, ସେ ରୋଡ଼ର ଦୃଶ୍ୟ ଦେଖିବାକୁ ଚାହିଁବି କି ଯେଉଁଭଳି ଭାବେ ଏଇ ଯେଉଁ ରୋଡ଼ଟା କନେକ୍ଟ ହେଇଛି ସିଧାସଳଖ ଏୟାରଫିଲ୍ଡ ଥାନା କନେକ୍ଟ। ଆପଣ ଦେଖନ୍ତୁ, ସିଧାସଳଖ ଏଇ ରାସ୍ତାଟା, ଏଇ ଛୋଟିଆ କିଛି ବାଟ ପରେ ଏୟାରଫିଲ୍ଡ ଥାନା ରହୁଛି। ଘଟଣା ଘଟିଛି କାଲି ରାତି 12ଟାରୁ 12:30 ସମୟରେ ଏବଂ ଯେଉଁ ଘଟଣାଟା ଘଟିଛି, ସେ ଘଟଣାଟା ଯେଉଁ ସେଇ ସମୟରେ ଘଟିଛି ଯେତେବେଳେ ପୋଲିସର ପେଟ୍ରୋଲିଂ ଖାଲି ଥିଲା। ଏବଂ ପୋଲିସ ଯେଉଁ ପେଟ୍ରୋଲିଂ ଖାଲି ରହିଛି, ତାର ବଡ଼ କାରଣ ହେଉଛି କି ପୋଲିସ କାଲି ପୁରା ଖାମଖିଆଲି ମନୋଭାବ ନେଇ କେବଳ ଥାନାରେ ଥିଲା, ଯାହା ସାଧାରଣ ଲୋକ ଅଭିଯୋଗ କରୁছে। କାରଣ ଏ ଯେଉଁ ରାସ୍ତା, ମୁଖ୍ୟ ରାସ୍ତା, ମୁଁ ଯେଉଁ ରାସ୍ତାରେ ଛିଡ଼ା ହୋଇଛି, ଏ ହେଉଛି ଥାନାର ପଛପଟ ରାସ୍ତା, ମୁଖ୍ୟ ରାସ୍ତା ରହିଛି। କାରଣ କାଲି ଯେଉଁ ଘଟଣା ଘଟିଛି, ଅମରେଶ ନାୟକ ବୋଲି ଯେଉଁ ବ୍ୟକ୍ତି, ଯୁବକ ଜଣଙ୍କୁ ପିଟି ପିଟି ମାରି ଦେଇଛନ୍ତି କି ଦୁର୍ବୃତ୍ତମାନେ। ତେଣୁ ଅମରେଶ ନାୟକ, ମୋ ପଛପଟ ଯେଉଁ ଦୃଶ୍ୟ ଦେଖନ୍ତୁ, ଏଇ କିଛି ବାଟରେ ସେମାନେ ଭୋଜି କରୁଥିଲେ, ବାଣ ଫୁଟେଇକି ଭୋଜି କରୁଥିଲେ। ଭୋଜି କରିବା ସମୟରେ ଆପଣ ଦେଖନ୍ତୁ, ଏଇ ରାସ୍ତାରେ ଭୋଜି ହେଉଥିଲା ଏବଂ ଏଇ ରାସ୍ତା ଉପରେ ଭୋଜି ହେଉଥିଲା, ବାଣ ଫୁଟା ହେଉଥିଲା। ସେଇ ସମୟରେ ସ୍ଥାନୀୟ କିଛି ବ୍ୟକ୍ତିମାନଙ୍କ ସହିତ ତାଙ୍କ ଝଗଡ଼ା ହେଇଥିଲା, ବଚସା ହେଇଥିଲା ଏବଂ ତାପରେ କିଛି ସଂଘବଦ୍ଧ ଭାବେ ଲୋକମାନେ ଆସିଲେ ଏବଂ ଅମରେଶ ଜେନାଙ୍କୁ ଏଇ ସ୍ପଟ୍, ଯେଉଁ ସ୍ପଟ୍ ମୁଁ ଛିଡ଼ା ହୋଇଛି, ସେ ସ୍ପଟ୍ର ଚିତ୍ର ଦେଖିବାକୁ ଚାହିଁ, ବ୍ଲଡ୍ ପଡ଼ିଛି ଅମରେଶ ଜେନା, ଅମରେଶ ନାୟକଙ୍କର। ଆପଣ ଦେଖନ୍ତୁ ସଂଗ୍ରାମ, ହାତର ଘଣ୍ଟା ଭାଙ୍ଗିକି ପଡ଼ିଛି ଏବଂ ତାଙ୍କ ଦୁଇଟା ଜୋତା ପଡ଼ିଛି ଏବଂ ଯେଉଁ ବାଡ଼ିରେ ସେମାନେ ଦୁର୍ବୃତ୍ତମାନେ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି, ଯେଉଁ ଠେଙ୍ଗାରେ, ସେ ଠେଙ୍ଗା ବି ଭାଙ୍ଗି ମାନେ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଛି, ସିଏ ବି ଏଠାରେ ପଡ଼ିକି ରହିଛି। ତେଣୁ ଅମରେଶ ନାୟକଙ୍କୁ ଯେଉଁଭଳି ଭାବେ ସଂଘବଦ୍ଧ ଆକ୍ରମଣ କରାଗଲା, ଯେଉଁଭଳି ଭାବେ ହତ୍ୟା କରାଗଲା, ଅମରେଶ ନାୟକଙ୍କର ଯେଉଁ ବନ୍ଧୁମାନେ ଅଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି କି ଏ ଘଟଣା ଆଜି କାଲି ରାତିର ନୁହଁ, ଏ ହେଉଛି ପୂର୍ବ ଶତ୍ରୁତା ଥିଲା ଅମରେଶ ନାୟକଙ୍କ ସହିତ ସ୍ଥାନୀୟ କିଛି ଯୁବକମାନଙ୍କର। ସେମାନେ ସୁଯୋଗ ଖୋଜୁଥିଲେ ଏବଂ କାଲି ଯେତେବେଳେ ଅମରେଶ ନାୟକ ତାଙ୍କ ବନ୍ଧୁମାନେ ଯେତେବେଳେ ବାଣ ଫୁଟାଉଥିଲେ ଆଉ ଭୋଜି କରୁଥିଲେ, ସେଇ ସମୟରେ ହିଁ ସେମାନେ ବଚସା କରିଥିଲେ ଏବଂ ରାତି ଅଧରେ, ମାନେ ରାତି 12ଟା ସମୟରେ ସଂଘବଦ୍ଧ ଭାବେ ଆକ୍ରମଣ କଲେ ଆଉ ବାଡ଼େଇ ବାଡ଼େଇ ମାରିଦେଲେ। ସେଇ ବନ୍ଧୁମାନଙ୍କ ପାଖକୁ ଯିବା, କ'ଣ ଘଟିଥିଲା କାଲି? ଆପଣମାନେ ଅମରେଶ ନାୟକଙ୍କ ସହିତ କେତେ ରାତି ପର୍ଯ୍ୟନ୍ତ ଥିଲେ ଆଉ କେତେବେଳେ ଏଇ ଘଟଣା ଘଟିଲା? ପୋଲିସର ଭୂମିକା ଉପରେ କ'ଣ ଆପଣ ପ୍ରଶ୍ନ ଉଠାଉଛନ୍ତି?
ଦେଖନ୍ତୁ, ଆମେ କାଲି ଜଷ୍ଟ 11:30 ପରେ ଏଠୁ ବାହାରିଲୁ। 11:45ରୁ 12:15 ଭିତରେ ଏତେ ଘଟଣା ଅଧଘଣ୍ଟା ଧରି ଘଟିଛି। କେହି ସେଇ ଟାଇମ୍ରେ ଦେଖିଲେନି। ଥାନା ପଛପଟ ଏରିଆ। ରାତି 3:30, 4ଟା ପର୍ଯ୍ୟନ୍ତ ଥାନାରୁ କେଉଁ ଅଧିକାରୀ ହସ୍ପିଟାଲରେ ଆସିକି ପହଞ୍ଚି ନଥିଲେ। ଯେଉଁ ପୋଲିସ ଅଫିସର ଆମେ ଦେଖିଲୁ, ଆମେ ସେ ଯୁବକମାନଙ୍କ ଠିକଣା ବିଷୟରେ ଖବର ପାଇଲୁ, ତାଙ୍କୁ ଇନଫର୍ମ କଲୁ। ସେ କହିଲେ, ଆମେ PCR କର୍ମଚାରୀ, ଆମେ ଥାନାରୁ ନୁହଁ। ତାପରେ ଆମେ ଥାନାରେ ଆସିକି ସାଙ୍ଗେ
ଗୋଟେ କଥା ଆପଣ ମୋତେ କୁହନ୍ତୁ, କାଲି ଆପଣ ଯେତେବେଳେ ଅମରେଶ ନାୟକଙ୍କ ସହିତ ଗୋଟେ ଭୋଜି କରୁଥିଲେ, ବାଣ ଫୁଟା ହେଉଥିଲା, ଭୋଜି ହେଉଥିଲା, ସେତେବେଳେ କ'ଣ ଘଟିଲା ଯେ ସାମାନ୍ୟ ଯୁକ୍ତିତର୍କରୁ ଏତେ ବଡ଼ ଘଟଣା ଘଟିଗଲା, ଅମରେଶ ନାୟକଙ୍କର ଜୀବନ ଚାଲିଗଲା? କ'ଣ ଘଟଣା ଘଟିଲା?
ସାମାନ୍ୟ ବାଣ ଫୁଟାକୁ ନେଇକି ସନ୍ଧ୍ୟାବେଳୁ ଯୁକ୍ତିତର୍କ ହେଇଥିଲା ଦୁଇ ଯୁବକଙ୍କ ସାଙ୍ଗରେ। ସେମାନଙ୍କ ପାଇଁ 40-50 ଜଣ ଯୁବକ ଗୋଷ୍ଠୀ ହେଇକି ଆସିଥିଲେ ଆକ୍ରମଣ କରିବାକୁ। ତାଙ୍କୁ ଭୁଲଭାଲ ମାଗି ବୁଝାବୁଝି ହେଇ କଥା ସର୍ଟ ଆଉଟ୍ କରାଯାଇଥିଲା। ତାପରେ ଆମେମାନେ ଭୋଜି କଲୁ, ସବୁ ସରିଗଲା ଆଉ ସମସ୍ତେ କହିଲେ କାହା ସାଙ୍ଗରେ ଆଜି ଭଲ ଦିନଟା, ଇଏ କରିବାନି। ସରିଲା ପରେ ଆମେ ସବୁ ସାଙ୍ଗମାନେ ବାହାରିଗଲୁ। ଯେତେବେଳୁ ଯେଉଁ ଅଳ୍ପ 4-5 ଜଣ ରହିଗଲେ ହଣ୍ଡା ଫଣ୍ଡା ଧୁଆ ଧୁଇ କରିବାକୁ, ସେମାନେ ଜଗିକି ବସିଥିଲେ। ସମସ୍ତେ କେତେବେଳେ ଗଲାବେଳୁ ଗଲା ପରେ ଆସିକି ଏକା ସାଙ୍ଗରେ ମିଳିତ ଭାବେ ଆକ୍ରମଣ କଲେ।
ମିଳିତ ଭାବେ ଆକ୍ରମଣ କରିଛନ୍ତି। ସଂଗ୍ରାମ, ଏବେ ବଡ଼ ପ୍ରଶ୍ନ ଉଠୁଛି, କାଲି ରାତି 12ଟାର ଘଟଣା ଆଉ ରାତି ଦିନ 12ଟା ହେବାକୁ ଯାଉଛି, କିନ୍ତୁ ପୋଲିସ କୌଣସି ଆକ୍ୟୁଜଙ୍କୁ ଏପର୍ଯ୍ୟନ୍ତ ଧରିପାରିଲା ନାହିଁ। ତେବେ ପୋଲିସର ପାରିବା ପଣିଆ ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା।